ରାମାୟଣର ସେ ଆକର୍ଷଣ ଏବେ ବି ଅତୁଟ ରହିଛି କି? କାରଣ ରବିବାର ଦିନ ସକାଳୁ ରାସ୍ତାଘାଟ ଜନମାନବ ଶୂନ୍ୟ ହୋଇଯାଉଥିଲା। ରାମାୟଣ ଦେଖିବା ପାଇଁ ଲୋକେ ଅନେଇ ବସୁଥିଲେ। ସେତେବେଳେ ଆଣ୍ଟିନାକୁ ବୁଲା ଯାଉଥିଲା ଆଉ ଟିକେ କ୍ଲିଅର ଆସିବା ପାଇଁ। ଏବଂ ପିଲାବେଳ କଥା ମନେ ପଡ଼ିଲେ ଏକଥା ମଧ୍ୟ ଜଣାପଡ଼ିବ ଯେ ଯଦି କରେଣ୍ଟ ପଳାଉଥିଲା, ସମସ୍ତେ ଇଲେକ୍ଟ୍ରିକ୍ ବିଭାଗକୁ ଗାଳି କରୁଥିଲେ। କିଛି ଗାଁର ମୁରବୀମାନେ ଯାଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରୁଥିଲେ ବା ଖବର ଦେଉଥିଲେ ତୁରନ୍ତ ରାମାୟଣ ସମୟରେ ଇଲେକ୍ଟ୍ରିକ୍ ନ କଟିବା ପାଇଁ, ବିଜୁଳି ବିଭ୍ରାଟ ନ କରିବା ପାଇଁ। ତ ସେଇ ଆଗ୍ରହ ରାମାୟଣ ଦେଖିବା ପାଇଁ ଏବେ ବି କେତେ ଅତୁଟ ରହିଛି? ଲୋକ ଏବେ ବି ଟିଭି ଆଗରେ ରାମାୟଣର କଥାବସ୍ତୁକୁ ଉପଭୋଗ କରୁଛନ୍ତି କି?
ନିହାତି ଭାବେ ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ କି ଟେଲିଭିଜନ ସ୍କ୍ରିନ୍ ଆଗରେ ଘରର ସମସ୍ତ ଲୋକ ଏକାଠି ବସି ଇଏ ପୂର୍ବରୁ ଦେଖାଯାଉଥିଲା। ତେବେ ସଂଗ୍ରାମ, ଆଜି ପୁଣି ଥରେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି, କାହିଁକିନା ଟିଭି ସ୍କ୍ରିନ୍ରେ ଆରମ୍ଭ ହୋଇସାରିଛି ରାମାୟଣ ଏବଂ ବର୍ତ୍ତମାନ ଘରର ସମସ୍ତେ ଏକାଠି ବସି ଏଇ ରାମାୟଣକୁ ଦେଖିବା ପାଇଁ ସବୁ ପ୍ରକାର ପ୍ରିପାରେସନ୍ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ କରୋନା ପାଇଁ ଲକଡାଉନ୍ 21 ଦିନ, ତେଣୁ ଘରେ ସମସ୍ତେ ଏକାଠି ରହୁଛନ୍ତି, ବାଧ୍ୟବାଧକତାରେ ହୁଅନ୍ତୁ ଅବା ନିଜର ସୁରକ୍ଷା ପାଇଁ ହୁଅନ୍ତୁ। ତେଣୁ ସମସ୍ତେ ଏକାଠି ବସିଲା ଭିତରେ ଯଦି ଏଇଭଳି କୌଣସି କାର୍ଯ୍ୟକ୍ରମ ପ୍ରସାରଣ ହେଉଛି, କେଉଁଠି ନା କେଉଁଠି ଘରର ଛୋଟ ପିଲା, ଘରର ମୁରବୀ, ଘରର ବରିଷ୍ଠ ଲୋକ ଯେତେବେଳେ ଏକା ସାଙ୍ଗରେ ବସୁଛନ୍ତି, ତେବେ ରାମାୟଣରୁ କ'ଣ ସେମାନଙ୍କ ପାଇଁ ଭଲ ବାର୍ତ୍ତା ଆସୁଛି, ତାକୁ ବରିଷ୍ଠମାନେ କିମ୍ବା ବୟସ୍କମାନେ ସେମାନେ ଛୋଟ ପିଲାଙ୍କୁ ବୁଝାଇ ପାରୁଛନ୍ତି। ଏବଂ ସାଧାରଣତଃ ଯେଉଁ ପିଢ଼ିରେ ବର୍ତ୍ତମାନ ପିଲାମାନେ ଅଛନ୍ତି, ସେମାନେ ସାଧାରଣତଃ ଏଇ ସିରିଏଲ ପ୍ରାୟତଃ ଦେଖନ୍ତିନି, ସେମାନେ ଅନ୍ୟ ସମୟରେ ଅନ୍ୟ ସିରିଏଲ ଦେଖନ୍ତି। ହେଲେ ଯେହେତୁ ଆଜି ବର୍ତ୍ତମାନ ଘରର ସମସ୍ତେ ଏକାଠି ଅଛନ୍ତି, ତେଣୁ ସେମାନେ ମଧ୍ୟ ଆଜି ରାମାୟଣକୁ ଦେଖୁଛନ୍ତି। ତେବେ ବଡ଼ କଥା ହେଉଛି, ରାମାୟଣର ପୂର୍ବରୁ ଲୋକପ୍ରିୟତା ଥିଲା, ହେଲେ ପୁଣି ଥରେ ସେଇ କାର୍ଯ୍ୟକ୍ରମକୁ ପ୍ରସାରଣ କରାଯିବାର ଉଦ୍ଦେଶ୍ୟ କେବଳ ମୁଁ ଭାବୁନି ଯେ ଲୋକମାନଙ୍କର ଟାଇମ୍ ସ୍ପେଣ୍ଡ ପାଇଁ ହେଉ କିମ୍ବା ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହେଉ। ଏ କଥା ହେଉଛି ଯେ ଏଇଭଳି ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରସାରଣ ହେଲେ କେଉଁଠି ନା କେଉଁଠି ଲୋକମାନଙ୍କର ଟିକେ ଆଧ୍ୟାତ୍ମିକ ଚେତନା ଆହୁରି ବୃଦ୍ଧି ପାଇବ ଏବଂ ଲୋକମାନେ ପରସ୍ପର ଭିତରେ ଆଲୋଚନା କରିବେ କି କ'ଣ ନ୍ୟାୟ, କ'ଣ ଅନୀତି, କ'ଣ ଧର୍ମ, କ'ଣ ଅଧର୍ମ, ଏସବୁ ବିଷୟରେ ଆଲୋଚନା କରିପାରିବେ। ତେବେ ସିଧାସଳଖ ଘରେ ଯେ ମୁରବୀ ତାଙ୍କ ପାଖକୁ ଯିବା। ଆଜିଠୁ ରାମାୟଣ ଆରମ୍ଭ ହେଉଛି, ଦିନକୁ ଦୁଇଥର ପ୍ରସାରଣ ହେବ। ୟା ପାଇଁ ଆଜି ସମସ୍ତେ ଏକାଠି ବସିବା ପାଇଁ କେମିତି କ'ଣ ପୂର୍ବରୁ ଆଲୋଚନା ସମସ୍ତଙ୍କ ଭିତରେ କେମିତି ଥିଲା?
ଆକ୍ଚୁଆଲ ବର୍ତ୍ତମାନ ଦେଶରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନାର ପ୍ରକୋପ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆଉ ସରକାର ଯେଉଁ ଟୋଟାଲି ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି, ଏହାକୁ ମୁଁ ସ୍ୱାଗତ କରୁଛି। ଆଉ ସମସ୍ତେ ବି ଘରେ ମାନେ ରହିବା ନିରାପଦ, ଘରୁ ବାହାରକୁ ବାହାରିବା ନିଜ ପାଇଁ ଆଉ ପରିବାର ପାଇଁ ଆଉ ପଡ଼ୋଶୀ ପାଇଁ, ଦେଶ ପାଇଁ ବିପଦ। ତେଣୁ ଆମେ ଏତେ ସମୟ ଘରେ ଗୃହବନ୍ଦୀ ରହୁଛୁ, ଆଉ ତା ଭିତରେ ଯାହା ହଉ ଆମର DD national Ramayana ଆରମ୍ଭ କରିଛି, ଯେଉଁଟାକି ଆମର ପିଲାବେଳେ ସବୁଠାରୁ ମାନେ ଆମର ପ୍ରିୟ କାର୍ଯ୍ୟକ୍ରମ ଥିଲା। ଆଉ ଆଦରୁ ବି ବହୁତ ମାନେ ନୀତି ଶିକ୍ଷା ମିଳୁଛି।
DD ୱାନ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ରାମାୟଣରୁ ବହୁତ ନୀତି ଶିକ୍ଷା ମିଳିବ ଏବଂ ଘରେ ଗୃହବନ୍ଦୀ ଭାବିବା ଦରକାର କି ସମସ୍ତେ ଗୃହବନ୍ଦୀ ଅଛନ୍ତି ଏବଂ ତା ଭିତରେ ରାମାୟଣକୁ ଉପଭୋଗ କରୁଛନ୍ତି। ଆପଣ ରାମାୟଣ କେବେ ପୂର୍ବରୁ ଦେଖିଥିଲେ ନା ଆଜି ଦେଖୁଛନ୍ତି?
ଦେଖିଛି।
କ'ଣ ରାମାୟଣ ଶିଖନ୍ତି ସାଧାରଣତଃ ଆପଣ?
ଧାର୍ମିକ ବିଷୟରେ।
କେମିତି କ'ଣ ଆଜି ଦେଖିବା ପାଇଁ କେତେ କ'ଣ ଆଗ୍ରହ ରହିଛନ୍ତି? ସମସ୍ତଙ୍କ ସହିତ କେମିତି କଥା ହେଇଥିଲେ? ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କହିଛନ୍ତି କି ନାହିଁ?
ଆଜ୍ଞା।
ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ମାନେ ରାମାୟଣ ଆପଣ ଦେଖୁଛନ୍ତି, କ'ଣ ରାମାୟଣରୁ ଶିଖୁଛନ୍ତି କିମ୍ବା ରାମାୟଣ ଦେଖିବା ପାଇଁ ଆଜି କେତେ ଆଗ୍ରହୀ ଅଛନ୍ତି?
ବହୁତ ଆଗ୍ରହୀ ଅଛି। ରାମାୟଣରୁ ଆମେ ଭାଇ ଭାଇ ମଧ୍ୟରେ ଭଲ ଥିବା ଭଲ ପାଇବା ଆଉ କିପରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଭଲ ପାଇବା ରହିବା ଦରକାର, ଆଉ ସମାଜକୁ ଗୋଟେ ବାର୍ତ୍ତା ସେ ଦେଉଛି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ ସଂଗ୍ରାମ, ସମାଜକୁ ବାର୍ତ୍ତା ଦେଉଛି, ପରିବାର ଭିତରେ କିଭଳି ସ୍ନେହ ଶ୍ରଦ୍ଧା ଲାଗି ରହିବ, ଭାଇ ଭାଇ ଭିତରେ ସମ୍ପର୍କ କିଭଳି ଭଲ ରହିବ, ଏସବୁ ବିଷୟ ଅଛି। ମ୍ୟାଡ଼ାମ, ଆପଣଙ୍କୁ ଜାଣି, ଆପଣ ତ ଘରର ଗୃହିଣୀ, ରାମାୟଣ ଆଜି ରହୁଛି, ଆଜି ସମସ୍ତଙ୍କୁ ଏକାଠି ବସି କ'ଣ ପିଲାମାନଙ୍କୁ ଶିକ୍ଷା ଦେବେ ରାମାୟଣରୁ ଏବଂ କ'ଣ କହିବେ ରାମାୟଣକୁ ଦେଖନ୍ତୁ ବୋଲି?
ରାମାୟଣରେ ବହୁତ କିଛି ଜାଣିବାର ଅଛି। ଭାଇ ଭାଇ ଭିତରେ ଏବେ ଯେଉଁ ଘଟୁଛି, ତା ଭିତରେ ଯେଉଁ ଅଛି, ତାକୁ ଦେଖିଲେ ପିଲା କିଛି ଶିଖିପାରିବେ। ଭାଇ ଭାଇଙ୍କ ସମ୍ପର୍କଟା କ'ଣ ଥିଲା ରାମାୟଣରେ, ସେ ଆମେ ଦେଖିଥିଲୁ ଛୁଆବେଳେ, ସେମାନେ ଦେଖିନଥିଲେ। ଏବେ ଏଇଟା ଯେଉଁ ଦେଉଛି, ତାଙ୍କୁ ଦେଖିବାକୁ ଆମେ ବାଧ୍ୟ କରୁଛୁ, ସେ ଦେଖିବାକୁ ବାଧ୍ୟ। ତେଣୁ ଆମେ ଆସି ତାଙ୍କୁ ଇଏ କରି ବସେଇଛୁ।
ନିହାତି ଭାବେ ଶୁଣୁଥିଲେ, ରାମାୟଣର ବହୁତ କିଛି ବାର୍ତ୍ତା ମିଳିବ, ଯାହାକି ସେମାନଙ୍କର ଆମେ କହିପାରିବା କି ସମାଜ ଗଠନ କୁହନ୍ତୁ କିମ୍ବା ସେମାନଙ୍କ ବ୍ୟକ୍ତିଗତ ଚରିତ୍ର ଗଠନରେ ବେଶ ସହାୟକ ହେବ। ତେଣୁ ସେମାନେ ପିଲାମାନଙ୍କୁ ଆଜି ବାଧ୍ୟ କରୁଛନ୍ତି କି ଆପଣ ଏ ରାମାୟଣ ଦେଖନ୍ତୁ, ଯେଉଁ ରାମାୟଣକୁ ଦେଖି ସେମାନେ ନିଜର ଜୀବନଶୈଳୀକୁ ସୁଧାରିଛନ୍ତି ଏବଂ ସେଇ ରାମାୟଣ ଯେହେତୁ ପୁନଃ ପ୍ରସାରଣ ହେଉଛି, ଆଉ ଏଭଳି ଏକ ସମୟରେ ଯେଉଁ ସମୟରେ କି ଆଉ କାହାକୁ କହିବା ଦରକାର ନାହିଁ କି ସମସ୍ତେ ଏକାଠି ବସି ଦେଖ, କାହିଁକିନା ସମସ୍ତେ ଘରେ ଅଛନ୍ତି ଏବଂ ସମସ୍ତେ ଏହି ସିରିଏଲକୁ ଦେଖିବା ପାଇଁ ସୁଯୋଗ ପାଇବେ, ସେଥିରୁ କିଛି ଶିକ୍ଷା ଲାଭ କରିବେ। ଆପଣ ଦେଖିପାରୁଛନ୍ତି।